ବରଗଡ଼ ମେଡିକାଲରେ କଟିଲା ବିଦ୍ୟୁତ। ବରଗଡ଼ ପୁରୁଣା ଡାକ୍ତରଖାନାରେ ବିଦ୍ୟୁତ ସମସ୍ୟା ପାଇଁ 4 ଘଣ୍ଟା ଧରି ଅନ୍ଧାରେ ରୋଗୀ। ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ବରଗଡ଼ ସହର ମଧ୍ୟରେ ଥିବା ପୁରୁଣା ଡାକ୍ତରଖାନା ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ ହୋଇଛି। ତଥାପି ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ସଂଖ୍ୟା ଅଧିକ ରହିଛି, କିନ୍ତୁ ବିଦ୍ୟୁତ ସମସ୍ୟା ପାଇଁ ରୋଗୀ ଏବଂ ସମ୍ପର୍କୀୟଙ୍କୁ ନାହିଁ ନଥିବା ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି। ଆଜି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବିଦ୍ୟୁତ ସେବା ସମସ୍ୟା ଯୋଗୁଁ ବିଭିନ୍ନ ୱାର୍ଡରେ ଅନ୍ଧାରରେ ଛଟପଟ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କିଏ ହାତରେ କାର୍ଟୁନ ଖୋଳ ଧରି ବିଞ୍ଚି ହେଉଛି ତ ଆଉ କିଏ ଗାମୁଛା ଏବଂ ଶାଢ଼ୀର ପଣତ କାନିରେ ବିଞ୍ଚି ହେଉଛନ୍ତି ରୋଗୀଙ୍କୁ, ଆଉ ହାତରେ ଲାଗିଥିବା ପଙ୍ଖାକୁ ଚାତକ ପରି ଅନାଇ ବସିଛନ୍ତି। ଡାକ୍ତର ନର୍ସଙ୍କ ରୁମ୍ରେ ବିଦ୍ୟୁତ ସଂଯୋଗ ରହିଥିବା ବେଳେ ରୋଗୀଙ୍କ ୱାର୍ଡ ସମ୍ପୂର୍ଣ୍ଣ ଅନ୍ଧାରରେ। ପୂର୍ବରୁ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ପାଇଁ ନାନା ସମସ୍ୟା ଭୋଗିଥିଲେ ରୋଗୀ। ବାରମ୍ବାର ଏଭଳି ବିଦ୍ୟୁତ କାଟ ହେଉଥିଲେ ବି ଏହାର କୌଣସି ସ୍ଥାୟୀ ସମାଧାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ମଧ୍ୟ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିବା ସହିତ କାହିଁକି ଏତେ ସମୟ ଧରି ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ବଢ଼ୁଛି।
11 ବାଜୁ ହେଲାନ, ଲାଇନ୍ ନାଇଁନ। ଆମେ ପୁରା ଗରମରେ ପୁରା ଥାବିସା ହେଇଯାଉଛୁ।
ଏନୁ କାହାକେ କହିଲେ?
ଏନୁ ହଁ କହିଥିଲେ, ଲେକିନ୍ ସେମାନେ ମାନେ କି ଲାଇନ୍ ଅଧା ନାଇଁ ଆସ୍ବାକେ ବୋଲଲେ।
11 ବଜେରୁ 4 ଘଣ୍ଟା ହେଲା ଲାଇନ୍ ନାଇନ, ଯେନ୍ଟାକି ଆମର ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍। କିଏ ଗରିବ ବ୍ଲଡ଼ ଲାଗୁଛେ, କିଏ ହସ୍ତତନ୍ତ ହେଇଯାଉଛି ଗରମ ଲାଗି। ତାପରେ ଆମର ପେସେଣ୍ଟ ମାନେ ଯେତେବେଳେ କମ୍ପ୍ଲେନ୍ କରୁଛନ୍, ସେମାନେ ବିଲକୁଲ କିଏ ଏନୁ ପ୍ରଶାସନ ଶୁଣବାର୍ ନାଇଁ।
ହନ୍ତସନ୍ତ ହଉଛନ୍।
ହଁ, ହନ୍ତସନ୍ତ ହଉଛନ୍ ପେସେଣ୍ଟ ମାନେ ସେଇଟା। ଆଉ ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିଗଲୁ, ସେମାନେ ବିଲକୁଲ ଶୁଣବାର୍ ନାଇଁ। କିଏ ନାରାଜ ଅଛନ୍, ସେ କିଏ ଆନ୍ସାର୍ ହିଁ ନାଇଁ ଦେବାର୍, ଚୁପ୍ ଅଛନ୍, ଖସରି ଯାଉଛନ୍।
ପେସେଣ୍ଟ ମାନେ ଯେନ୍ ଯେନ୍ କ୍ୱାର୍ଟର ନ ଅଛନ୍, ସେନୁ କେନ୍ସିନ ଲାଇନ୍ ନାଇଁନ। ବହୁତ ପେସେଣ୍ଟ ମାନେ ବହୁତ ଅସୁବିଧା ହଉଛନ୍। ଦେଖୁଛୁ ଯେ ଆମେ ମୁଇଁ ସେ SDO madam କହିନୁ, ଫୋନ୍ ବି କରିଥିନୁ, ଠିକ୍ ଅଛେ ଦେଖୁଛେ, ମୁଇଁ ଦେଖୁଛେ ବୋଇଲେ ଆଉ ଲାଇନ୍ ନା ଆସବା।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଅନନ୍ତ ମଟାରୀ, ବରଗଡ଼ ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି। ଅନନ୍ତ, 2 ଦିନ ପୂର୍ବରୁ ଆମେ ରାତିରେ ଦେଖୁଥିଲୁ ଯେ ଆଉଟ୍ ପାଉଟ୍ ହେଉଥିଲେ ରୋଗୀ, କେଉଁଭଳି ଭାବରେ ଅସମ୍ଭାଳ ସ୍ଥିତି ଦେଖିବା ପାଇଁ ମିଳିଥିଲା ଏବଂ ତାପରେ ବି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଗଲାନି। ଆଜି ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଯେ ପାଖାପାଖି 3ରୁ 4 ଘଣ୍ଟା ଧରି ବିଦ୍ୟୁତ କାଟ ହେଲା, ହସ୍ପିଟାଲରୁ ବିଦ୍ୟୁତ ଗାଏବ ହେଲା ଏବଂ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଖାମଖିଆଲି ଗୋଟିଏ ମନୋଭାବ ରହିଛି କି ପ୍ରଶାସନର?
ନିଶ୍ଚିତ ଭାବେ ଯଦି କହିପାରିବା ଜ୍ୟୋତି, ଆପଣ ଯାହା କହୁଥିଲେ 2 ଦିନ ଆଗରୁ ଯୋଉ ବରଗଡ଼ ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଥିଲା, 4ରୁ 5 ଘଣ୍ଟା ଅନ୍ଧାରରେ ରହିଥିଲେ ରୋଗୀମାନେ। ଏଣିକି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ ହେବା ସହିତ ଅନ୍ୟପଟେ ଯଦି ଆମେ କହିପାରିବା କୋଉଠି ନା କୋଉଠି ଖାମଖିଆଲି ମନୋଭାବ କରୁଛନ୍ତି ଅଧିକାରୀମାନେ। କାହିଁକି ନା ଦେଖନ୍ତୁ, ଯୋଉ ରହିଛି ମୁଖ୍ୟ କକ୍ଷ ମାନେ ରହିଛି, ଯଦି ଆମେ କହିପାରିବା ଡାୟାଲିସିସ୍ ସେଣ୍ଟର ହଉ, ଏକ୍ସରେ ସେଣ୍ଟର ହଉ ବା ଯୋଉ ଓଟିର କଥା କହୁ, ତାହା ସମ୍ପୂର୍ଣ୍ଣ ଠପ୍ ରହିଥିଲା। ଅନ୍ୟ ରୋଗୀ ମାନେ ଅନ୍ଧାରରେ ରହିଥିଲେ ପ୍ରାୟ 4 ଘଣ୍ଟା। ଆଉ ଆଜିର କଥା କୁହନ୍ତୁ, ସେମ୍ ଯୋଉ ରହୁଛି ଯୋଉ ବରଗଡ଼ ଯୋଉ ପୁରୁଣା ହସ୍ପିଟାଲ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ମଧ୍ୟ ଆଜି ସକାଳୁ 11ଟାରୁ 3ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଠପ୍ ଥିଲା, ଯାହାକି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ରୋଗୀମାନେ। ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି କେମିତି ତାତି ରହିଛି। ଅନ୍ୟପଟେ ଯଦି କହିପାରିବା କିଏ ବିଛଣାରେ ଢୋକି ହଉଛି ତ ଆଉ କିଏ ଲୁଗାରେ ଏମିତି ଢୁକି ହଉଛି। ତ କୋଉଠି ନା କୋଉଠି ଅଧିକାରୀଙ୍କୁ କହିଲା ସତ୍ତ୍ୱେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା ଓ ଅଧିକାରୀମାନେ ଆମେ ଜାଣିପାରୁନାହାନ୍ତି। କାହିଁକି ନା ଦେଖନ୍ତୁ, ଆପଣ ଯୋଉ ଆମେ ଯୋଉ କହିପାରିବା ଡାକ୍ତର କଥା କହୁ ବା କର୍ମଚାରୀ କଥା କହୁ, ତାଙ୍କ ରୁମରେ ଲାଇନ ରହିଛି, ଏସି ମଧ୍ୟ ଚାଲୁଅଛି, କିନ୍ତୁ ରୋଗୀଙ୍କ ଯୋଉ କ୍ୱାର୍ଟର ରହିଛି ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ସରବରାହ ଠପ୍ ରହିଛି। ତ ଅନ୍ୟପଟେ ଯଦି ଅଧିକାରୀଙ୍କୁ ଏନେଇ ଆମେ ଆଲୋଚନା କରିଥିଲୁ, ଅଧିକାରୀମାନେ ସିଧାସଳଖ ଭାବେ କହିଛନ୍ତି ଏହାର ପରବର୍ତ୍ତୀ କୌଣସି ପଦକ୍ଷେପ ଆମେ ନେଇପାରିନାହିଁ। ଯୋଉ ଆମ ଜେନେରେଟର ରହିଛି, ଜେନେରେଟର ଖରାପ ହେଇଛି ବୋଲି ଆମେ 6 ମାସ ଆଗରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣେଇଥିଲୁ, କିନ୍ତୁ ପୁରୁଣା ଜେନେରେଟର ବା ଡିଜିଟେ ଦେଲେ ମଧ୍ୟ ଆମେ କାମ ଚଲେଇ ପାରିବୁ କହିଥିଲେ, କିନ୍ତୁ 6 ମାସ ବିତିଗଲାନ, ଏପର୍ଯ୍ୟନ୍ତ କିଛି ସୁଧାର ଆସିନାହିଁ। ଆଉ ଯଦି କହିପାରିବା ଅଧିକାରୀ ପୁରା ପ୍ରଶାସନର ଅବହେଳା ଯୋଗୁଁ ରୋଗୀଙ୍କ ସହିତ ଜୀବନରେ ଖେଳୁଛନ୍ତି। କାହିଁକି ନା ଆମେ ବିଭିନ୍ନ ସମୟରେ ଦେଖେଇଛୁ ଅନ୍ଧାରୀ ଚିକିତ୍ସା, ଓଟିରେ ହଉ ବା ଯୋଉ ଉପଚାର ସେଣ୍ଟର ହଉ, ଯୋଉଠି ଅନ୍ଧାରୀ ଚିକିତ୍ସା ଦେଖେଇଛନ୍ତି। କାହିଁକି ନା ମୋବାଇଲ ଟର୍ଚ୍ଚ ଲାଇଟରେ ଯେତେବେଳେ ଅନ୍ଧାର ରହେ, ସେତେବେଳେ କର୍ମଚାରୀ କରିବ କଣ? ବାଧ୍ୟ ହୋଇ ସେମାନେ ମୋବାଇଲ ଟର୍ଚ୍ଚରେ ସେମାନେ ଚିକିତ୍ସା କରିଥାନ୍ତି। କୋଉଠି ନା କୋଉଠି ଆପଣ ଜାଣିଥିବେ ଅନ୍ଧାରରେ ଚିକିତ୍ସା କରିବା କେତେ ଭୟଙ୍କର ବା ରୋଗୀଙ୍କ ପାଇଁ କେତେ କଷ୍ଟକର, ହୁଏତ ତାର ଜୀବନ ଚାଲି ବି ଯାଇପାରେ। ତ କୋଉଠି ନା କୋଉଠି ପ୍ରଶାସନ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି, ଜ୍ୟୋତି।
ଓକେ, ନିଶ୍ଚିତ ଭାବରେ ଏ ଦିଗରେ ପ୍ରଶାସନ ଉଚିତ ପଦକ୍ଷେପ ନେବା ଦରକାର। କାହିଁକି ଖାମଖିଆଲି ମନୋଭାବ ଏ ଘଟଣାକୁ ନେଇ, ଯାହାକୁ ନେଇ ଗୋଟେ ଉଦ୍ବେଗର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ପୁରା ଆଲୋଚନା ପାଇଁ।